30,000 ଟଙ୍କା ଡିପି ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା। ଭର୍ନା ରହିଯିବ ଆପଣଙ୍କୁ, ସନରୁଫ୍ ରହିଯିବ। 2024 ମସିହାର ଗାଡ଼ି ପାଇଯିବେ। ଗାଡ଼ି ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 1,30,000 ଟଙ୍କା। ସ୍ମଲ୍ ବଜେଟ୍ ଗୋଟେ 8 ସିଟର ଗାଡ଼ି ନେବାକୁ ଚାହୁଁଛନ୍ତି ତ ଆପଣ ଇନୋଭା ଭଳିଆ ଗାଡ଼ି, ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ସ୍କର୍ପିଓ S11 classic ରହିଯିବ, ପୁରା ଟପ୍ ଅଫ୍ the line ରହିଯିବ। 23 ଲାଷ୍ଟ ଗାଡ଼ି ପାଇଯିବେ ଆପଣ।
ଟିଗୁଆନ୍ ଏଠି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି 8201।
ଯେତେବେଳେ ଆପଣ କାଦୁଅରେ, ମାଟିରେ, ବରଫରେ ସବୁଥିରେ ଆପଣ ଚାଲିପାରିବେ। ମାରୁତିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଯିବ ଗ୍ରାଣ୍ଡ ଭିଟାରା ବର୍ତ୍ତମାନ। 23 ଲାଷ୍ଟ ଗାଡ଼ି ପାଇଯିବେ।
ଅଲ୍ଟୋ ଯେଉଁମାନେ ପସନ୍ଦ କରନ୍ତି ବଜେଟ୍ ଭିତରେ ପୁରା ଭଲ କଣ୍ଡିସନର ଅଲ୍ଟୋ, ତା ସାଙ୍ଗରେ ବଜେଟ୍ ଗାଡ଼ିଠୁ ନେଇକି ପ୍ରିମିୟମ୍ ସେଗମେଣ୍ଟ ଗାଡ଼ିଠୁ ନେଇକି ସ୍କର୍ପିଓ, ହ୍ୟାରିୟର ସବୁ ଭେରାଇଟି ଗାଡ଼ି ଆପଣଙ୍କୁ ଦରକାର, BMW, ଅଡି, ଜାଗୁଆର ସବୁ ଗୋଟିଏ ଜାଗାରେ ଅଛି। କେଉଁଠି? ରିୟାନ୍ସ ମୋଟରରେ। ଆମ ସାଙ୍ଗରେ ବିପିନ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। କଲେକ୍ସନ୍ ବି ନୂଆ ଆସିକି ପହଞ୍ଚିଯାଇଛି। ନୂଆ ଭିଡ଼ିଓ ମାନେ ନୂଆ କଲେକ୍ସନ୍, ସବୁ ଗାଡ଼ିର ଭିଡ଼ିଓ ଆଜି ଆପଣ ଦେଖିବା ପାଇଁକା ମିଳିବ। କଲେକ୍ସନ୍ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଲୋକମାନେ ଆସିବେ ଭାଇ କେମିତି ଲୋକେସନ୍?
ଲୋକେସନ୍ ଯଦି ଆପଣ ଜୟଦେବ ବିହାର ପଟୁ ଆସୁଛନ୍ତି, ଆପଣ ନାଲକୋ ଟ୍ରାଫିକ୍ ଆପଣ ଆସିବେ ଡମଣା ଡାଇରେକ୍ଟ। ଡମଣା ଛକରୁ ଜଷ୍ଟ 500 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ ଆପଣଙ୍କ ଇଣ୍ଡିଆନ୍ ଅଏଲ୍ ଟାଙ୍କି, RTO fitness ପଡ଼ିଆ ବି କହିଲେ ଜାଣିବେ। RTO fitness ପଡ଼ିଆ ବ୍ୟାକ୍ ସାଇଡ଼୍ ଆପଣ ରିୟାନ୍ସ ମୋଟର୍ସ।
ନମ୍ବର ଆପଣ ଅଲରେଡ଼ି ଦେଇଦେଇଛି। ଆଉ ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ଅଛି।
କେତେଟା କେତେଟା?
ଆପଣ 8ଟାରୁ ଆସନ୍ତୁ, 7ଟା ଭିତରେ ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ଭଲ ଆପଣଙ୍କ ପାଇଁ ସୁବିଧା ହେବ, ଗାଡ଼ି ଦେଖିବା ପାଇଁ, ଚଲେଇବା ପାଇଁ, ସବୁଥିପାଇଁ ସୁବିଧା ହେବ ଆପଣଙ୍କୁ।
ଗାଡ଼ିର ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ, ପେଜ୍କୁ ଯାଇ ଫଲୋ ବି କରିପାରିବେ। କମେଣ୍ଟ କରିବା ଯେମିତି ନ ଭୁଲି। ନମ୍ବର ଆପଣଙ୍କ ସାମ୍ନାରେ, କଣ୍ଟାକ୍ଟ କରି ଡାଇରେକ୍ଟ ଆସିପାରିବେ। ଅଲ୍ଟୋ ଗାଡ଼ି ଯେମିତି କହିଥିଲି, ହ୍ୱାଇଟ୍ କଲର୍ରେ ଆପଣ କଣ୍ଡିସନ୍ ଦେଖିପାରୁଥିବେ।
ଅଲ୍ଟୋ ଆପଣଙ୍କର 13 ମସିହାରେ ପାଇଯିବେ, ଓଡି ରେଜିଷ୍ଟ୍ରେସନ ଗାଡ଼ି ପାଇଯିବେ।
ଲାଷ୍ଟ ମାନେ ଏଇ ମଡ଼େଲ ବାହାର ମାନେ ଥିଲା ନାଇଁ?
ଲାଷ୍ଟ ମଡ଼େଲ, ହଁ, ଓଡି ନମ୍ବର ଆପଣଙ୍କର ଲାଷ୍ଟ ଥିଲା। ଆଉ ଗାଡ଼ି ଏସି, ମ୍ୟୁଜିକ୍, ଆପଣଙ୍କର ଟାୟାର, ବଡି ପୁରା ମେଣ୍ଟେନ୍ କରି ରଖିଥିଲେ ସାର୍। ଆଉ ଗାଡ଼ି ବି କଣ୍ଡିସନ୍ ବଢ଼ିଆ ଅଛି। ଗାଡ଼ି ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 1,30,000 ଟଙ୍କା।
1,30,000।
1,30,000।
ଇନ୍ସୁରାନ୍ସରେ ସାଙ୍ଗରେ ଦେବେ?
ଇନ୍ସୁରାନ୍ସ ଏକା ତା ସହିତ ଦିଆଯିବ।
ଆଉ ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ବଡି ଦେଖନ୍ତୁ, ଆପଣ ଚଲାନ୍ତୁ। ସ୍ମଲ୍ ସେଗମେଣ୍ଟରେ ବର୍ଷା ଦିନ ତ ଆସିଲାଣି, ବଢ଼ିଆ ଗାଡ଼ି ଗୋଟେ ଆସି ପହଞ୍ଚି। ଆପଣଙ୍କର ଏଇ ଗାଡ଼ି ତ ଆସିବେ, ଫୋନ୍ ପେ କରିକି ଧରିକି ଯିବେ। ଗାଡ଼ି ସିଟ୍ କଭର ନେଇକି ପୁରା ଟିପ୍, ଏସି ପୁରା ଚିଲ୍।
ଏସି ରେଡ଼ି ଅଛି ଭାଇ? ଚିଲ୍ ଅଛି।
ପୁରା ଚିଲ୍ ଏସି।
ଆଉ ସେତେବେଳେ ମଜବୁତ ଦେଖନ୍ତୁ କେମିତିଆ ଥିଲା ଅଲ୍ଟୋ ଗାଡ଼ିର।
ଆଉ ବଡିର ଷ୍ଟ୍ରେନ୍ଥ ବି ବଢ଼ିଆ ଗାଡ଼ିର। ଏବେର ଅଲ୍ଟୋ ଅପେକ୍ଷା ବଢ଼ିଆ ଗାଡ଼ି ଅଛି ପୁରା।
ଆଉ ନ ପୁରୁଣା ଅଲ୍ଟୋ ନେବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ। କ୍ୟାସ୍ରେ ଭାଇ କେତେ ସମୟ ଦେବେ?
କ୍ୟାସ୍ରେ ଆପଣଙ୍କର ଘଣ୍ଟାଟା ଭିତରେ ଡେଲିଭରି ଦେବା।
ଘଣ୍ଟେ ଭିତରେ?
ଘଣ୍ଟେ ଭିତରେ।
ତାପରେ ଅଡିର ଆମର ଦେଖିପାରୁଥିବେ ଡୁଆଲ ଟୋନ୍ର ଗୋଟେ ଅଛି। ଗାଡ଼ି କେବେକାର?
ଗାଡ଼ି ରହିଯିବ ଆପଣଙ୍କର 19 ମସିହାର ଗାଡ଼ି ପାଇଯିବେ। 19 ରହିଯିବ, ଏସ୍ ଲାଇନ୍ ପୁରା ଟପ୍ ମଡ଼େଲ୍ ଗାଡ଼ି ପାଇଯିବେ। ଫୁଲ୍ ସାଇଜ୍ ସିଡାନ୍, ଆପଣଙ୍କର ଡୁଆଲ୍ ୟୁଜ୍ କରିପାରିବେ ଗାଡ଼ି। ଗାଡ଼ି ବି କଣ୍ଡିସନ୍ ବଢ଼ିଆ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 17,50,000।
17.50?
17.50।
ଏ ଚାଲିଛି କେତେ ଭାଇ?
ଚାଲିଛି 86।
Diesel automatic?
Diesel automatic.
Single owner?
Single owner.
Sambalpur ଗାଡ଼ି, 0055 ନମ୍ବର ଅଛି। ଇନ୍ସୁରାନ୍ସ ଟିକେ ଭାଇ?
ଇନ୍ସୁରାନ୍ସ ଏବେ ନଥିଲେ ନୂଆ କରି ଫାଷ୍ଟ ପାର୍ଟି ଆପଣଙ୍କୁ ଦିଆଯିବ।
କେତେ ଭାଇ, 30% ଡିପି ହେବ?
ହଁ, 30% ଡିପି ଦିଅନ୍ତୁ, ଆରାମସେ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କର ଏବେ 20 ଦିନରୁ 25 ଦିନ, ୱାନ୍ ମନ୍ଥ ଭିତରେ ଟାଇମ୍ ନିଆଯାଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ ସବୁ ଆପଣ ନେଇକି ଯାଇପାରିବେ। ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସବୁ କରିପାରିବେ ଅଲ୍ ଓଡ଼ିଶା।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ। ବଜେଟ୍ ଭିତରେ ହଉ କି ପ୍ରିମିୟମ୍ ବଜେଟ୍, ସବୁ ଭେରାଇଟି ଗାଡ଼ି ଗୋଟେ ଜାଗାରେ ଅଛି। ଭିଜିଟ୍ କରିବାକୁ ଯେମିତି ନ ଭୁଲନ୍ତୁ। କିଣନ୍ତୁ ନ କିଣନ୍ତୁ, ଯେମିତି ହେଲେ ଭିଜିଟ୍
ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ଦେଖନ୍ତୁ, ସବୁ ଗାଡ଼ି ଆପଣଙ୍କର ପାଇବେ।
ଭର୍ନା ଅଛି ସନରୁଫ ବାଲା ନା?
ଭର୍ନା ରହିଯିବ ଆପଣଙ୍କ, ସନରୁଫ୍ ରହିଯିବ। 2024 ମସିହାର ଗାଡ଼ି ପାଇଯିବେ। 0880, ପୁରା ଚଏସ୍ ନମ୍ବରରେ। ଆଉ ଗାଡ଼ି ବି ପୁରା 1.5 ଟର୍ବୋ, ପୁରା top of the line ରହିଯିବ। ଭେଣ୍ଟିଲେଟର ସିଟ୍ ନେଇକି ପୁରା ଅଲ୍ ଫିଚର୍ସ ଲୋଡେଡ୍। ଆଉ ପ୍ରାଇସ୍ ବି ବଢ଼ିଆ ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ ବହୁତ କମ୍। ଆପଣଙ୍କର 1 ଲାଖ କମ୍ରେ ଆପଣ ପାଇଯିବେ, ମାତ୍ର 11,99,000 ନେଇକି ଯାଇପାରିବେ।
ମାନୁଆଲ ଅଛି?
ମାନୁଆଲ୍ ଅଛି।
ଗାଡ଼ି କେତେ ଚାଲିଛି ଭାଇ?
ଚାଲିଛି ଆପଣଙ୍କର ଏଇଟା 50-60 ସମଥିଙ୍ଗ ଚାଲିଛି।
ଆଉ ଇଏ?
କ୍ଲିୟର ମନେ ପଡ଼ୁନି, ଦେଖିବାକୁ ପଡ଼ିବ। ବଢ଼ିଆ ଅଛି କିନ୍ତୁ ଗାଡ଼ି କଣ୍ଡିସନ୍ ବଢ଼ିଆ ଅଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ପୁରା।
Single owner ଅଛି?
ସିଙ୍ଗଲ ଓନର୍ ଅଛି।
କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣ 2 ଲକ୍ଷ ଟଙ୍କା ଦିଅନ୍ତୁ।
ଫାଇନାନ୍ସ କେତେ?
ଆମର ନେକ୍ସଟ ମାସରେ ବି ଆମର ଭର୍ନା ଦେଇଛୁ 1 ଲାଖ ଡିପିରେ ବି, ପ୍ରୋଫାଇଲ୍ ବଢ଼ିଆ ଥିଲା। 1 ଲାଖ ଭର୍ନାରେ, 1 ଲାଖ ଡିପିରେ ବି ଆମେ ଭର୍ନା ଦେଇଛୁ।
ଡେଲିଭରି କରୁଛୁ।
ଭାଇ, ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର ଦୁଇ ପ୍ରକାର ପ୍ରୋସେସ୍ ଅଛି। ଆପଣ ଯଦି ସେମ୍ ଡେରେ ନେଇକି ଚାହିଁବେ, ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ମାନେ ସିବିଲ୍ ଓକେ ଥିବ, ଟ୍ରାଞ୍ଜାକ୍ସନ୍ ଭଲ ଥିବ, ସେମ୍ ଡେରେ ଆମେ ଗାଡ଼ି ଦେଇପାରୁଛୁ, କିଛି ଅସୁବିଧା ନାହିଁ। ଆଉ ନହେଲେ ଆପଣ ଯଦି 2-3 ଦିନ ଲୋକେସନ୍ ନେଇକି ତାହେଲେ ଆପଣ ସିବିଲ୍ ଟିକେ କ'ଣ ଟାଇମ୍ ଲାଗିବ, 2-3 ଦିନ ଟାଇମ୍ ନେବେ, ଆରାମସେ ଫାଇନାନ୍ସ କରି ନେଇଯାଇପାରିବେ।
ତା ପାଖରେ ଆମର ଟିଆଗୋ ଇଭିଟା କେବେକାର ଅଛି?
ଟିଆଗୋ ଇଭି ଆପଣଙ୍କର ରହିଯିବ 2024 ମସିହାର ଗାଡ଼ି ପାଇଯିବେ। ଆଉ ଗାଡ଼ି ବି ଆପଣଙ୍କର ପୁରା ଟିପ୍ ଟପ୍ କଣ୍ଡିସନ୍ ଗାଡ଼ି ଅଛି। ଗାଡ଼ି 32,000 କିଲୋମିଟର ଚାଲିଛି ମାତ୍ର। ଗାଡ଼ିରେ ଆପଣଙ୍କର ୱାରେଣ୍ଟି ବି ଆପଣଙ୍କର ୱାରେଣ୍ଟି ପିରିୟଡ଼ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 5,90,000।
590?
590।
ଏ କେତେ ଡିପିରେ ହେବ ଭାଇ?
ଡିପି ଦିଅନ୍ତୁ, ତାପରେ ଆପଣ 1 ଲାଖ ଦିଅନ୍ତୁ।
Single owner?
Single owner.
Charge ଅଛି ଟି ଭାଇ?
ଚାର୍ଜ ଅଛି, ଆପଣ ପୁରା ଫୁଲ୍ ଚାର୍ଜ କରି ଦିଆଯିବ ଆପଣଙ୍କର।
ଫୁଲ୍ ଚାର୍ଜ କରେ?
Full charge.
ଆଉ ଆପଣଙ୍କର କହିବା ଭାଇ, କେତେ 4-5 ବର୍ଷ ଫାଇନାନ୍ସ ହେବ?
4-5 ବର୍ଷ ଆରାମସେ ହେଇଯିବ।
ଯେଉଁମାନେ ଅଧା ବଜେଟ୍ରେ ଇଲେକ୍ଟ୍ରିକ୍ ଗାଡ଼ି ଖୋଜୁଛନ୍ତି, ଆପଣଙ୍କୁ ଏଇଠି ଦେଖିବା ପାଇଁ
ଆରାମସେ ନେଇକି ଯାଇପାରିବେ। ସିଟି ପାଇଁ ବେଷ୍ଟ ଗାଡ଼ି। ଆପଣଙ୍କର ରନିଂ ଡେଲି ଯଦି ଆପଣଙ୍କର 80ରୁ 100 କିଲୋମିଟର ଭିତରେ ଅଛି, ଏଇ ଗାଡ଼ି ନିଅନ୍ତୁ, ଆପଣଙ୍କର ପଇସା ବଞ୍ଚିଯିବ, ଆପଣଙ୍କର ସବୁ ବଢ଼ିଆ ହେବ। ଆପଣଙ୍କୁ ଚଲେଇବା ପାଇଁ ବହୁତ ସୁନ୍ଦର ଗାଡ଼ି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ି। ଗାଡ଼ିରେ ଆପଣ ଚଲେଇବେ, ଏ ଗାଡ଼ି ଫାଇନାଲ୍ ହିଁ କରିବେ।
ଭୁବନେଶ୍ୱର ଡେଲି ଯିବା ଆସିବା କରୁଛନ୍ତି।
ଚଲେଇବେ ପୁରା କମ୍ଫର୍ଟେବଲ୍। ଆରାମ 70-80 କିଲୋମିଟର, 100 କିଲୋମିଟର ଭିତରେ ଅଛି, ଆପଣ ଆରାମସେ ତାକୁ ଚୁଜ୍ କରିପାରିବେ।
ଅପ୍ ଆଣ୍ଡ ଡାଉନ୍ ଆପଣ କରିକି ତାପରେ BMW X1ଟା ଭାଇ କେବେକାର ଅଛି?
ଆରାମସେ ନେଇପାରିବେ ଆପଣ। X1 ରହିଯିବ ଆପଣଙ୍କର 17 ମସିହାର। ଡିଜେଲ ଅଟୋମେଟିକ୍ ଟପ୍ ମଡ଼େଲ ରହିଯିବ ଆପଣଙ୍କର, ଏକ୍ସ ଡ୍ରାଇଭ୍ ରହିଯିବ। ଆପଣଙ୍କର ପ୍ରାଇସ୍ ବି ବଢ଼ିଆ ପ୍ରାଇସ୍ ଗୋଟେ କରି ଦିଆଯିବ। ଆପଣଙ୍କର ଭର୍ନାଠୁ ବି କମ୍, ଆପଣଙ୍କର ନ୍ୟୁ ମଡ଼େଲ ଡିଜାୟାରଠୁ ବି କମ୍ ପ୍ରାଇସ୍ରେ। ମାତ୍ର 12,80,000 ଟଙ୍କା ଦେବେ, ରେୟାନ୍ସ ମୋଟର୍ସ ଆପଣ BMW X1 X drive ନେଇକି ଯାଇପାରିବେ।
ଏଇ କେତେ ଡିପିରେ ହେବ ଭାଇ?
ମାତ୍ର ଡିପି ଦିଅନ୍ତୁ, 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ କରି ନେଇଯାଇପାରିବେ।
Single owner?
Single.
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର ଏଇଟା ଲକ୍ଷେ 20 ସମଥିଙ୍ଗ, ୱିଥ୍ ସର୍ଭିସ୍ ହିଷ୍ଟ୍ରି, ଆପଣ ସବୁ ଗାଡ଼ିର ହିଷ୍ଟ୍ରି ମିଳିଯିବ।
ମେନ୍ କୁହନ୍ତୁ ଭାଇ, କଣ୍ଡିସନ କ୍ୱାଲିଟି କେମିତି ରହିବ? ଗୋଟେ ଲୋକ Garage ଦୌଡ଼ିବ ନାହିଁ ତ?
Condition। ନାଇଁ, ଗ୍ୟାରେଜ ତ ଦୌଡ଼ିବନି। ଆମେ ସିନା ସେଇ ଗାଡ଼ିର ଆମର ସବୁ ଗାଡ଼ିର ହିଷ୍ଟ୍ରି ବି ଚେକ୍ କରୁଛୁ। ଆପଣଙ୍କର ଏଇ ଗାଡ଼ି ଆପଣ ଆସିବେ, ଟୋଟାଲ୍ ସୋରୁମ୍ ହିଷ୍ଟ୍ରି ବି ଆପଣଙ୍କୁ ମିଳିଯିବ। କେତେ ସର୍ଭିସିଂ ହେଇଥିଲା, କେବେ ଚାଲିଥିଲା, ଇଲେକ୍ଟ୍ରୋନିକ୍ ଅଲ୍ ଆପଣଙ୍କର ଚେକ୍ କରିକି ନେଇ ଆସିବେ।
ବ୍ୟାଟେରୀ AC ସବୁ କେମିତି ଅଛି ଭାଇ? ଏସି, ବ୍ୟାଟେରୀ ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି।
ଚଲାନ୍ତୁ, ଚଲେଇବା ଟାଇମ୍ ଯଦି କିଛି ଲାଗୁଛି, ବିପିନ ଭାଇ ହେରିକା ବି ସବୁ ଭାଇ ହେରିକା ଯାଉଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ରେ ବାଟ ଦେଖାଉଛନ୍ତି, କଥା ହେଇପାରିବେ ଡାଇରେକ୍ଟ, ଆରାମସେ 4-5 ବର୍ଷ ଫାଇନାନ୍ସ କରିପାରିବେ।
5 ବର୍ଷ ଆରାମସେ କଥା।
ମିଡ୍ ବଜେଟ୍ରେ ଆପଣ ଚାହୁଁଛନ୍ତି ହ୍ୟାଚବ୍ୟାକ୍, ରିସେଲ୍ ଭଲ ହେଇଥିବା ଦରକାର, ମାଇଲେଜ୍ ବାଲା ଗାଡ଼ି ବି ଦେଖିବା ପାଇଁ ପ୍ରିମିୟମ୍ ହେଇଥିବା ଦରକାର, ଇଣ୍ଟେରିୟର ବି ଭଲ ହେଇଥିବା ଦରକାର। ବାଲେନୋ ଗାଡ଼ି ଏବେ ବହୁତ ମାର୍କେଟରେ ଚାଲିଛି, ଏଇ ମଡ଼େଲ ବି ବହୁତ ଚାଲିଛି।
ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣଙ୍କର। ଏଇ ଗାଡ଼ିରେ ଆପଣଙ୍କର push button, alloy wheel, back camera, auto climate AC, DRL, all features.
ଜେଟା delta କ'ଣ ଅଛି?
ଏଇଟା ଆପଣଙ୍କର ଜେଟା ରହିଯିବ।
ଯେଟା ମାନୁଆଲ ପେଟ୍ରୋଲ?
ଜେଟା, ହଁ, ଏଇଟା ମାନୁଆଲ ପେଟ୍ରୋଲ ରହିଯିବ। ଗାଡ଼ି ଆପଣଙ୍କର 21 ମସିହାର ଗାଡ଼ି ଅଛି। ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ୱିଥ୍ ସର୍ଭିସ୍ ହିଷ୍ଟ୍ରି ବି ଗାଡ଼ି ଆପଣଙ୍କୁ ମିଳିଯିବ। ଷ୍ଟେପିନି ବି ଅନୟୁଜ୍ ଥିଲା, ଆମେ ଲଗେଇକି ଆଣିଛୁ ଷ୍ଟେପିନ୍।
ରେଟ୍ କେତେ ଅଛି ଭାଇ?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 5,50,000।
5.5?
5.5।
ଇଏ କେତେ ଟଙ୍କା ଡାଉନ୍ ପେମେଣ୍ଟ ହେବ ଭାଇ?
ଡାଉନ୍ ପେମେଣ୍ଟ ଦିଅନ୍ତୁ, ତାପରେ ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଯଦି ପ୍ରୋଫାଇଲ୍ ନେଇକି ଆପଣଙ୍କର ଯଦି ଫ୍ଲାଟ୍ରେ ଆପଣଙ୍କର 8.5ରୁ ଷ୍ଟାର୍ଟିଂ।
ଫ୍ଲାଟ୍ରେ?
ଫ୍ଲାଟ୍ରେ। ତାପରେ ଯଦି ପ୍ରୋଫାଇଲ୍ ଭଲ ଅଛି, କିଛିଟା ଆମେ କରାଇ ପାରିବା ଆମ ତରଫରୁ। ସେଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ କଷ୍ଟମରଙ୍କର।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ଏକା ସବୁ ଅପଡେଟ୍ ଅଛି।
ଆଉ ଆରାମସେ କେତେ ଚାରି
ଫାଇନାନ୍ସ କଲେ ଆପଣ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ। ପଲ୍ୟୁସନରୁ ନେଇକି ପ୍ରାଇଭେଟ୍ ଗାଡ଼ିରେ ତ ଆପଣଙ୍କର ଇନ୍ସୁରାନ୍ସ ପଲ୍ୟୁସନ୍ ହିଁ ଦରକାର।
4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମସେ ହେଇଯିବ।
ହେଇଯିବ।
21ର ଗାଡ଼ି ଅଛି, 5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ।
ତା ପାଖରେ ଅଲ୍ଟୋ 800 ଭାଇ କେବେକାର ଅଛି?
ଅଲ୍ଟୋ ରହିଯିବ ଆପଣଙ୍କର 21 ମସିହାର ଗାଡ଼ି ପାଇଯିବେ। ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିଯିବ। 21ର ଗାଡ଼ି ପାଇଯିବେ। ଗାଡ଼ିର, ସରି, ଏଇଟା ଆପଣଙ୍କର ରହିଯିବ 14 ମସିହାର ଗାଡ଼ି ରହିଯିବ। ଏଇଟା ଆପଣଙ୍କର 14 ମସିହାର ଗାଡ଼ି ରହିଯିବ। ପେଟ୍ରୋଲ VXI ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ଲକ୍ଷେ 80,000।
ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର 2 ବର୍ଷ ଭଳିଆ କରିଦେବା।
Single owner?
Single owner.
ଚାଲିଛି କେତେ ଭାଇ?
ସରି, ଏଇଟା ଆପଣଙ୍କର ସେକେଣ୍ଡ ଓନର୍ ଅଛି।
Second owner?
Second owner.
Insurance ସବୁ ରେଡ଼ି ଅଛି?
ହଁ, ଇନ୍ସୁରାନ୍ସ ପୁରା ଅପଡେଟ୍ ଅଛି।
ଆଉ ଆସିକି ପ୍ରପର୍ ଦେଖନ୍ତୁ, ଚେକ୍ କରନ୍ତୁ। ଆଉ ଆମ ରିୟାନ୍ସ ମୋଟର ବି ଗାଡ଼ି ସବୁ ଜାଗାକୁ ଆପଣଙ୍କର ଗଲାଣି। ଯଦି ଆପଣ ଆସିବେ ଜାଗା ଉପରୁ ସବୁ ଜିନିଷ ଜାଣିପାରିବେ।
ଜାଣିପାରିବେ। ଅଲ୍ ଭେରାଇଟି ଗାଡ଼ି ଆପଣ ଯେକୌଣସି ଗାଡ଼ି ଆପଣଙ୍କର BMW ଖୋଜନ୍ତୁ, ଅଡି ଖୋଜନ୍ତୁ, ଆପଣଙ୍କର ଗ୍ରାଣ୍ଡ ଭିଟାରା, ଆପଣ ଟ୍ରାଭେଲର, ସ୍କର୍ପିଓ, ଏଭ୍ରି ଆପଣଙ୍କର ଯେଉଁ ଗାଡ଼ି ଖୋଜନ୍ତୁ, ସବୁ ଗାଡ଼ି ମିଳିଯିବ।
ଛୋଟ ବଜେଟ୍ ଦେଖନ୍ତୁ, କାର ସେଗମେଣ୍ଟରୁ ନେଇକି ଆମର କହିବା କମର୍ସିଆଲ purpose ପାଇଁକା ସବୁ ଭେରାଇଟି ଅଛି।
Sedan ସବୁ।
ଟ୍ରାଭେଲର ବି ଅଛି, ବୋଲେରୋ ଅଛି, 9 ସିଟର ସ୍କର୍ପିଓ ଅଛି, ସଫାରି ଅଛି, ବାଲେନୋ, ଅଲ୍ଟୋ।
ନ୍ୟୁ ମଡେଲ ଭର୍ନା ବି ଅଛି।
ସବୁ ଭେରାଇଟିର ଅଛି। ନୂଆ ଗ୍ରାଣ୍ଡ ଭିଟାରା ବି ଅଛି, ନାଇଁ କି?
ଥର୍ ବି ଅଛି।
ଥର୍ ବି ଅଛି, ସବୁ ଭେରାଇଟିର। ଆଉ ଗୋଟେ
ଗାଡ଼ି ପାଇପ୍ ଲାଇନ୍ରେ ବି ଗାଡ଼ି ରହୁଛି। ଆପଣ ଆସିବା ଭିତରେ ଗାଡ଼ି ପହଞ୍ଚି ଯାଇଥିବ ଚାରି ପାଞ୍ଚଟା କଲେକ୍ସନ୍।
ତାପରେ ଆମର ଫ୍ରେଶ୍ ଷ୍ଟକ୍ ବି ପଳେଇ ଆସୁଛି।
ଫ୍ରେଶ୍ ଷ୍ଟକ୍ ବି ପଳେଇ ଆସିବ ଏବେ।
ତାର ଆଉ ଗୋଟେ ୟୁନିକ୍ ଗାଡ଼ି ଏଠି ଦେଖନ୍ତୁ।
ମନ୍ଥ ଏଣ୍ଡିଂ ପରେ ପରେ ଆପଣ ଫ୍ରେଶ୍ ଷ୍ଟକ୍ ବି ପଳେଇ ଆସିବ।
ଆସିକି ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ ସବୁ କଲେକ୍ସନ୍। ଟିଗୁଆନ୍ ଏଠି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, 8201 ଗାଡ଼ି, ଗୋଟେ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି।
ପୁରା ପ୍ରିମିୟମ୍ ସେଗମେଣ୍ଟରେ ପୁରା ପ୍ରିମିୟମ୍, ହାଇ ପ୍ରିମିୟମ୍ ଗାଡ଼ି ରହିଯିବ। ଆଥିରେ ଆପଣଙ୍କର ଫିଚର୍ସ ଆପଣଙ୍କୁ BMW ଆପଣଙ୍କର ଅଡ଼ିଠୁ ବି ଆହୁରି ବଢ଼ିଆ ଫିଚର୍ସ ମିଳିଯିବ ଆପଣଙ୍କୁ ଏଥିରେ ଆପଣଙ୍କର ଏକ୍ସଟ୍ରା ଫିଚର୍ସ।
ଗାଡ଼ି କୋଉ ଇୟର ଅଛି ଭାଇ ଟିଗୁଆନ୍?
ଗାଡ଼ି ରହିଯିବ ଆପଣଙ୍କର 16 ଲାଷ୍ଟର। ଡିଜେଲ ଆପଣଙ୍କର ଡିଜେଲ ଅଟୋମେଟିକ୍ ରହିଯିବ। ଫୋର୍ ମୋସନ୍ ଗାଡ଼ି ପାଇଯିବେ ଆପଣ। ଦେଖନ୍ତୁ, ଫୋର୍ ମୋସନ୍ ଗାଡ଼ି ପାଇଯିବେ ଗାଡ଼ି ଏଥିରେ ଆପଣଙ୍କର ଫୋର୍ ମୋସନ୍ ରହିଯିବ। ଯେତେବେଳେ ଆପଣ କାଦୁଅରେ, ମାଟିରେ, ବରଫରେ ସବୁଥିରେ ଆପଣ ଚାଲିପାରିବେ। ଏଇ ସିଷ୍ଟମଟା ଆପଣଙ୍କର ଏକ୍ସଟ୍ରା ବି ରହିଯିବ ଆପଣଙ୍କର ଫୋର୍ ମୋସନ୍ ଗାଡ଼ିଟା। ଏଟା ଆପଣଙ୍କର ଅଡ଼ିରେ ବି ପାଇବେନି ଆପଣଙ୍କର। ଗାଡ଼ିରେ ବି ବଢ଼ିଆ କଣ୍ଡିସନ୍ ଅଛି ପୁରା, ସିଟ୍ କଭରଠୁ ନେଇକି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, ସ୍କ୍ରାଚଲେସ୍ ଗାଡ଼ି। ଆପଣ ଆସି ଗାଡ଼ି ଥରେ ଦେଖନ୍ତୁ, ଭିଜିଟ୍ କରନ୍ତୁ ଆଉ ଚଲାନ୍ତୁ ଗାଡ଼ି। ଗାଡ଼ିର ଫିଲ୍ ନିଅନ୍ତୁ, କେମିତି କ'ଣ କଣ୍ଡିସନ୍ ଲାଗୁଛି ଆପଣଙ୍କୁ। ଗାଡ଼ି ଫାଷ୍ଟ ଓନର୍ ଡିଜେଲ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 11,99,000।
11.99?
11.99।
କେତେ ଡିପିର ହବ ଭାଇ?
ଡିପି ୟା ଉପରେ ଦିଅନ୍ତୁ ଆପଣ 2.5 ଲକ୍ଷରୁ 3 ଲକ୍ଷ ଦିଅନ୍ତୁ।
Single owner?
Single owner.
ଚାଲିଛି 83,000 କେତେ ନା?
82-83 ହଜାର ସମଥିଙ୍ଗ ଚାଲିଛି।
ଆଉ ଆପଣଙ୍କର ଡିଜେଲ ଅଟୋମେଟିକ୍ ରହୁଛି, ତା ସାଙ୍ଗରେ ଆପଣ all wheel drive.
All wheel drive ପାଇଯିବେ ଆପଣ।
80801 number, Bhubaneswar number.
ଆଉ ଗାଡ଼ି ପୁରା ପାୱାରଫୁଲ୍ ଗାଡ଼ି ପାଇଯିବେ।
ଆଉ ବଜେଟ୍ ଭିତରେ ଠିକ୍ ମାନେ ଫୋକ୍ସୱାଗନର ପୁରା ପ୍ରିମିୟମ୍ ଗାଡ଼ି।
ପ୍ରିମିୟମ୍ ଗାଡ଼ି ପାଇଯିବେ ଆପଣ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଭର୍ନା ଅଛି ଆମର। କେବେକାର ଅଛି ଭାଇ?
ଭର୍ନା ରହିଯିବ 21 ମସିହାର ଗାଡ଼ି ପାଇଯିବେ। SX model ପାଇଯିବେ, SX model ପାଇଯିବେ। ଗାଡ଼ି ଲୁକିଂ ସହିତ ଗାଡ଼ିର କଣ୍ଡିସନ, ପ୍ରାଇସ୍ ପୁରା ଜବରଦସ୍ତ ପାଇଯିବେ।
ଗାଡ଼ି ଆମର ଚାଲିଛି କେତେ?
ଚାଲିଛି ଆପଣଙ୍କର ଏଇଟା 72 ସମଥିଙ୍ଗ ଚାଲିଛି ଗାଡ଼ି। ଟାୟାର ବ୍ରାଣ୍ଡ ନ୍ୟୁ ଚାରିଟାଙ୍କ tyre, sunroof, ventilated seat, wireless charging, ଆପଣଙ୍କର ଅଲ୍ ଫିଚର୍ସ ଲୋଡେଡ଼ ଗାଡ଼ି, ସ୍କ୍ରାଚଲେସ୍ ଗାଡ଼ି, ହ୍ୱାଇଟ୍ରେ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 7,99,000।
ପେଟ୍ରୋଲ?
ପେଟ୍ରୋଲ ରହିଯିବ ଆପଣଙ୍କୁ 7,99,000, ଆପଣଙ୍କୁ ପେଟ୍ରୋଲ ପାଇଯିବେ। DRL, ପ୍ରୋଜେକ୍ଟର, ଆପଣଙ୍କର diamond cut alloy wheel, auto climate AC, auto mirror adjustable, ଆପଣଙ୍କର ରିଅର ଏସି ଭେଣ୍ଟୁ ନେଇକି ସବୁ ଫିଚର୍ସ ପାଇଯିବେ ଗାଡ଼ିରେ। ଗାଡ଼ି ବି କଣ୍ଡିସନ୍ ପୁରା ଟିପଟପ୍ କଣ୍ଡିସନ୍ ଅଛି।
ଗାଡ଼ି ରେଟ୍?
ଦାଗ ଟିକେ କୋଉଠି ପାଇବେନି ଆପଣ।
ରେଟ୍ ଭାଇ କେତେ ଅଛି?
ରେଟ୍ ରହିଯିବ ଆପଣଙ୍କୁ 7,99,000।
7.99?
7.99।
ଆଉ ଆମର କହିବା ପେଟ୍ରୋଲ ମାଇଲେଜ କେତେ ଆସୁଛି?
ପେଟ୍ରୋଲ ଆପଣଙ୍କୁ ସେ 15, 16, 17 ଭିତରେ ଆସିବ। 17 ପଏଣ୍ଟ କେତେ ଆସୁଥିଲା ଆପଣ, ଆମେ ଆସିଥିଲୁ ଗାଡ଼ିରେ, 17.8 ଆପଣଙ୍କୁ ଦେଖାଉଛି ମାଇଲେଜ। ଫ୍ଲୁଇଡ଼ ଡିସପ୍ଲେରେ ଆପଣଙ୍କର।
ଆଉ ଆମର ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ଟାୟାରଠୁ ନେଇକି ସିଟ୍ କଭରଠୁ ନେଇକି। ଖାଲି ୱାସିଂ ଗାଡ଼ି, ୱାସିଂ ସର୍ଭିସିଂ କରିକି ଦିଆଯିବ, ପଲିସିଂ କରିକି ଗାଡ଼ି ଡେଲିଭରି ହେବ।
ଗାଡ଼ି
ଫାଇନାନ୍ସ ବି ବଢ଼ିଆ ଯିବ ଆରାମସେ। 70-80 ହଜାର ଟଙ୍କା ଡିପି ଦିଅନ୍ତୁ, ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି। ଇନ୍ସୁରାନ୍ସଠୁ ନେଇକି ଟାୟାର ବି ଦେଖନ୍ତୁ, ପୁରା ଚାରିଟାଙ୍କ ବ୍ରାଣ୍ଡ ନ୍ୟୁ ଟାୟାର, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ। କଣ୍ଡିସନ୍ ବି ଟିପଟପ୍ ପାଇଯିବେ ପୁରା।
ଆଉ ଆମର ଏଠି ଦେଖିପାରୁଥିବେ ଟୟୋଟା ଇଟିଓସ୍ କ୍ରସ୍ ଭାଇ, କେବେ?
ଇଟିଓସ୍ କ୍ରସ୍ ରହିଯିବ ଆପଣଙ୍କର 2015 ମସିହାର ଗାଡ଼ି ପାଇଯିବେ। 2002, ପୁରା ଚଏସ୍ ନମ୍ବର, ପୁରା VIP ନମ୍ବରରେ ପାଇଯିବେ ଗାଡ଼ି। 15 ଟପ୍ ମଡ଼େଲ୍ ପାଇଯିବେ ଗାଡ଼ି। ଆପଣ ଫାଇନାନ୍ସ ଚାହିଁଲେ ବି 50,000 ଡିପି ନେଇକି ଆସନ୍ତୁ, ଫାଇନାନ୍ସ କରି ଦେଇଦେବା ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 2,50,000।
2.50, ଫାଇନାନ୍ସ ବି ହେବ?
2.50, ଫାଇନାନ୍ସ ହେବ।
ତା ପାଖରେ ଆଉ ଆମର କେତେ ବର୍ଷ ଯାଇ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ 2.5 ବର୍ଷ 3 ବର୍ଷ ଭିତରେ କରିଦେବା।
ଏଠି
50,000 ଡିପି ଦିଅନ୍ତୁ, ଆରାମସେ ଲୋନ୍ କରିଦେବା।
ଏଠି ଆପଣ ଦେଖିପାରୁଥିବେ ଭର୍ନା ଗୋଟେ ରେଡ୍ କଲର୍ ବି ଅଛି।
ଭର୍ନା ରହିଯିବ, ଇଏ ବି ଆପଣଙ୍କର SX optional. ପୁରା ଟପ୍ ମଡ଼େଲ୍ ଗାଡ଼ି ପାଇଯିବେ। ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଭେଣ୍ଟିଲେଟେଡ୍ ସିଟ୍, ଡାଇମଣ୍ଡ କଟ୍ ଆଲୟ ନେଇକି ଆପଣଙ୍କର DRL, ପ୍ରୋଜେକ୍ଟର ସବୁ ପାଇଯିବେ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର ଡିଜାୟାରଠୁ ବି କମ୍ ପ୍ରାଇସ୍ରେ, 6,70,000 ଟଙ୍କା।
ସନରୁଫ୍ ମଡ଼େଲ ନା, ପେଟ୍ରୋଲ?
6,60,000 ଟଙ୍କା ଆପଣ ଫାଇନାଲ୍ ପ୍ରାଇସ୍।
6.60?
6.60।
Single owner?
Red colour ଅଛି, କଲର୍ ବି ବଢ଼ିଆ ଅଛି, ଅଟୋମେଟିକ୍ରେ ଗାଡ଼ି ପାଇଯିବେ।
Petrol automatic?
Petrol automatic.
ତାର ଡାଟସନ୍ ରେଡି ଗୋ ଭାଇ କୋଉ ଇୟର ଅଛି?
ଡାଟସନ୍ ରହିଯିବ ଆପଣଙ୍କର 17 ଲାଷ୍ଟ ଗାଡ଼ି ପାଇଯିବେ। ଡାଟସନ୍ ରେଡି ଗୋ ଆପଣଙ୍କର ଗାଡ଼ିରେ ଆପଣଙ୍କର ଆଣ୍ଡ୍ରଏଡ଼୍ ଇନଷ୍ଟଲ୍ ହେଇଯାଇଛି। ଟାୟାରଠୁ ନେଇକି ସବୁ ଅପଡ଼େଟ୍, ଇନ୍ସୁରାନ୍ସଠୁ ନେଇକି ସବୁ ଅପଡ଼େଟ୍ ଅଛି। AC ବି ଚିଲ୍। ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେଉଛି ଆପଣଙ୍କୁ ମାତ୍ର 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଟଙ୍କା, 30,000 ଟଙ୍କା ଡିପି ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ସିଙ୍ଗଲ ଓନର ଅଛି?
ଏଇଟା ସେକେଣ୍ଡ ଓନର୍ ଅଛି।
ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ଆପଣଙ୍କୁ ଦେଇଦେବ 18ରୁ 20 ଦେଇଦେବ।
18ରୁ 20?
18ରୁ 20।
ଗାଡ଼ି ଭାଇ କାମ କିଛି ନାହିଁ ତ?
କାମ କିଛି ନାହିଁ, ପୁରା ଅପଡ଼େଟ୍ ଅଛି। ଆଉ ଆପଣଙ୍କର ପଲିସ୍, ୱାସିଂ, ସର୍ଭିସିଂ ନର୍ମାଲ୍ ଆମେ ଏଇଭଳିଆ କରିକି ଦେବୁ। ଆଉ ଯୋଉଠି ସ୍କ୍ରାଚେସ୍ ଥିବ, କଷ୍ଟମର ରିକ୍ୱାରମେଣ୍ଟ ଅନୁସାରେ କରିଦେବା।
କେତେ ଭାଇ, 3 ବର୍ଷ ଫାଇନାନ୍ସ ହବ? 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
3 ବର୍ଷ ହେଇଯିବ, 3 ବର୍ଷ 4 ବର୍ଷ ଆରାମସେ ହେଇଯିବ।
ଗ୍ରାଣ୍ଡ ଭିଟାର ଭାଇ କୋଉ ଇୟର ଅଛି?
ଗ୍ରାଣ୍ଡ ଭିଟାରା ଆପଣଙ୍କର ମାରୁତିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି ଗ୍ରାଣ୍ଡ ଭିଟାରା ବର୍ତ୍ତମାନ। 23 ଲାଷ୍ଟ ଗାଡ଼ି ପାଇଯିବେ, କମ୍ପାନୀ ଏକ୍ସଟେନସନ୍ ୱାରେଣ୍ଟି ଆଉ ଷ୍ଟେପିନି ବି ଅନୟୁଜ୍ଡ। ଗାଡ଼ି ମାତ୍ର ଚାଲିଛି 32,000 କିଲୋମିଟର। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 11,20,000।
11.20?
11.20।
ନୂଆ କେତେ ଆସୁଛି?
ନୂଆ ଆପଣଙ୍କୁ ଏଇଟା 15 ଲକ୍ଷ।
Single owner?
15 ଲକ୍ଷ, ହଁ, ସିଙ୍ଗଲ ଓନର୍, ଫାଷ୍ଟ ଓନର୍ ଗାଡ଼ି।
16-17 ଖଣ୍ଡେ ଆସୁଛି ମାଇଲେଜ ନା?
16-17 ଆରାମସେ ଆସିଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ପୁରା ଇନ୍ସୁରାନ୍ସ ନୂଆ କମ୍ପାନୀ ଇନ୍ସୁରାନ୍ସ ଅଛି, ଏକ୍ସଟେନସନ୍ ୱାରେଣ୍ଟି ପାଇଯିବେ ଗାଡ଼ି ଉପରେ ଆପଣ।
ଗାଡ଼ି ଭାଇ ଆମର କହିବା ଅଏଲ୍ ହରିଆ ଚେଞ୍ଜ କରିଦେଉଛୁ ନା ଲୋକ?
ଅଏଲ୍ ପୁରା ସର୍ଭିସିଂ ଆପଣଙ୍କର ଏବେ ରିସେଣ୍ଟ ହେଇଛି ଏବେ ଗାଡ଼ି।
ରିସେଣ୍ଟ ସର୍ଭିସ୍ ହେଇଛି।
ତା ପାଖରେ ଏଠି ଆପଣ ଇନୋଭା ଗୋଟେ ଦେଖିପାରୁଥିବେ, କେବେକାର ଅଛି ଭାଇ?
ଇନୋଭା ରହିଯିବ ଆପଣଙ୍କର 2017 ମସିହାର ଗାଡ଼ି ପାଇଯିବେ। କମର୍ସିଆଲ ରେଜିଷ୍ଟ୍ରେସନ ଅଛି ଆପଣଙ୍କର। ଗାଡ଼ି ବି ପୁରା ବେଞ୍ଚ ସିଟ୍ ରହିଯିବ ଆପଣଙ୍କର, 8 ସିଟର। କମର୍ସିଆଲି ପାଇଁ ବଢ଼ିଆ ପ୍ରାଇସ୍। ସ୍ମଲ୍ ବଜେଟ୍ ଗୋଟେ 8 ସିଟର ଗାଡ଼ି ନେବାକୁ ଚାହୁଁଛନ୍ତି ତ ଆପଣ ଇନୋଭା ଭଳିଆ ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 5,90,000।
590?
590ରେ ଆପଣ ଇନୋଭା ନେଇକି ଯାଇପାରିବେ।
17 Innova, single owner?
Single owner.
କେତେ ଚାଲିଛି ସେଇଟା?
ଚାଲିଛି ଆପଣଙ୍କର ସେ 97, ନାଇଁ, ଲକ୍ଷେ 10 ଭିତରେ ଚାଲିଛି, ଲକ୍ଷେ 10 କୋଡ଼ିଏ ଭିତରେ ଚାଲିଛି।
ଲକ୍ଷେ 10। ତାପରେ ଗ୍ରାଣ୍ଡ ଭିଟାରା କେବେକାର ଅଛି ଭାଇ?
ଗ୍ରାଣ୍ଡ ଭିଟାରା ଆପଣଙ୍କର ରହିଯିବ 2023ର, ଇଏ ବି ରହିଯିବ ଆପଣଙ୍କର। ଦୁଇଟା ଆପଣ ଗ୍ରାଣ୍ଡ ଭିଟାରା ଦେଖିବାକୁ ପଡ଼ିବ, କଣ୍ଡିସନ୍ ଦୁଇଟାଙ୍କୁ ୱେଲ୍ ମେଣ୍ଟେନ୍। ଇଏ ବି ଆପଣଙ୍କର କଷ୍ଟମାଇଜ୍ ଦେଖନ୍ତୁ, ଆଲୟ ହ୍ୱିଲ୍ଠୁ ନେଇକି ସିଟ୍ଠୁ ନେଇକି ପୁରା କଷ୍ଟମାଇଜ୍ ହେଇଛି ଗାଡ଼ି। କଣ୍ଡିସନ୍ ଗାଡ଼ିର ବି ବଢ଼ିଆ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 10,90,000।
1090?
1090।
4-5 ବର୍ଷ ଆରାମସେ ଫାଇନାନ୍ସ।
ଆରାମସେ 5 ବର୍ଷ ଲୋନ୍ ହେଇପାରିବ।
ମାନେ ବଡ଼
1.5 ଲକ୍ଷ 2 ଲକ୍ଷ ଦିଅନ୍ତୁ, 5 ବର୍ଷ ଆପଣ ଫାଇନାନ୍ସ କରିକି ନେଇପାରିବେ।
ବଡ଼ ଟାୟାରକୁ ଆଲୟ ହ୍ୱିଲ୍ ବି ଲାଗିଯାଇଛି।
ଆଲୟ ହ୍ୱିଲ୍ ଲାଗିଯାଇଛି।
Delta model?
ଏଇଟା ଆପଣଙ୍କର ଜେଟା।
ଜେଟା ମଡେଲ।
ଜେଟା।
ଟୟୋଟା ୟାରିସ୍ ଅଛି ପେଟ୍ରୋଲ ମାନୁଆଲରେ।
ୟାରିସ୍ ରହିଯିବ ଆପଣଙ୍କର 2020ର। ଆଉ ଗାଡ଼ି ପୁରା ପ୍ରିମିୟମ୍ କଣ୍ଡିସନ୍ ଗାଡ଼ି ପାଇଯିବେ, ପ୍ରିମିୟମ୍ ଗାଡ଼ି ବି ପାଇଯିବେ। ଆଉ ଗାଡ଼ିରେ ଆପଣଙ୍କୁ ସେଣ୍ଟ୍ରାଲ ଏସି ବି ଦେଖିବାକୁ ମିଳିବ ଏ ଗାଡ଼ିରେ। ଛୋଟ ଗାଡ଼ିରେ ଆପଣଙ୍କର 4499 ଚଏସ୍ ନମ୍ବରରେ ପାଇଯିବେ। ଗାଡ଼ି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରହିଯିବ 5,10,000। ମାତ୍ର 70ରୁ 80 ହଜାର ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇଯାଇପାରିବେ।
ଟୟୋଟାର ପେଟ୍ରୋଲ ଗାଡ଼ି।
ୟାରିସ୍।
1.5 ଇଞ୍ଜିନ୍ ଆପଣ ମାଇଲେଜ କେତେ, 17 16?
1.5 ଇଞ୍ଜିନ୍ ପାଇଯିବେ। 16 17 ଦେବ ଆରାମସେ।
16 17 ଆପଣ ଆସିବେ। ତାପରେ ଡିଜାୟାର ଅଛି ଭିଏକ୍ସଆଇରେ।
ଭିଏକ୍ସଆଇ ରହିଯିବ ଆପଣଙ୍କର 2019 ଲାଷ୍ଟ ଗାଡ଼ି ପାଇଯିବେ, ପେଟ୍ରୋଲ ଭିଏକ୍ସଆଇ। ଆଉ ସ୍ମଲ୍ ବଜେଟ୍ରେ ଗୋଟେ ନେଇକି ପ୍ରାଇଭେଟ୍ ୟୁଜ୍ କରନ୍ତୁ ଆପଣ, ପର୍ସନାଲ୍ ୟୁଜ୍ କରନ୍ତୁ, ଛୋଟ ମୋଟ ଭଡ଼ା ବି କରିପାରିବେ। ଏଇଟା ଫାଇନାଲ୍ ପ୍ରାଇସ୍ ଦେଇଦେବ ଆପଣଙ୍କୁ 4,70,000।
470?
470 ଦେଇଦେବା ପ୍ରାୟ ଫାଇନାଲ୍ ପ୍ରାଇସ୍। ଗାଡ଼ି ଆପଣ 80,000 ଲକ୍ଷ ଟଙ୍କା ଡିପି ନେଇକି ଆସନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇଯାଇପାରିବେ।
4 ବର୍ଷ ଫାଇନାନ୍ସ ନା?
4-5 ବର୍ଷ ହେଇଯିବ ଆରାମସେ।
5 ବର୍ଷ।
5 ବର୍ଷ କରିଦେବ।
ତାପରେ ସଫାରି ଷ୍ଟର୍ମ ଅଛି, ଇଏକ୍ସ ନା କ'ଣ ଅଛି?
ଇଏ ଆପଣଙ୍କର ଇଏକ୍ସ ରହିଯିବ, 2015 ମସିହାର ଗାଡ଼ି ପାଇଯିବେ, ଡିଜେଲ ମାନୁଆଲ, ଫାଷ୍ଟ ଓନର ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4,90,000।
490?
490।
Finance ହବ?
ଟାଟାର ଗୋଟେ ଦମଦାର ଗାଡ଼ି ନେଇଯାଇପାରିବେ। ଫାଇନାନ୍ସ ପାଇଁ ଟ୍ରାଏ କରିବା।
ନହେଲେ କ୍ୟାସ୍ ନେବେ ଆଉ।
ନହେଲେ କ୍ୟାସ୍ ନେବାକୁ ପଡ଼ିବ।
ତା ପାଖରେ ଆପଣ ଆଗରେ ଏଠି ଦେଖିପାରୁଥିବେ ଅଛି ଡିଜାୟାର, ଏଠି ହ୍ୱାଇଟ୍ କଲର୍ ଅଛି, କେବେକାର ଅଛି ଭାଇ?
ଡିଜାୟାର ରହିଯିବ ଆପଣଙ୍କୁ ଏଇଟା 24 ମସିହାର ଗାଡ଼ି ପାଇଯିବେ। ମାତ୍ର ଗାଡ଼ି ଚାଲିଛି 41,000 42,000 କିଲୋମିଟର ସମଥିଙ୍ଗ ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ସିଟ୍ କଭରଠୁ ନେଇକି ଟାୟାରଠୁ ନେଇକି ପୁରା ଅପଡେଟ୍ କଣ୍ଡିସନ୍। ଏ ଆପଣଙ୍କର କମ୍ପାନୀ ଏକ୍ସଟେନସନ୍ ୱାରେଣ୍ଟି ବି ପାଇଯିବେ ଗାଡ଼ି ଉପରେ। ଟଙ୍କାଟେ ପଇସା ଆପଣ ଖର୍ଚ୍ଚ କରିବେନି, ନେବେ ଆପଣ ସିଙ୍ଗଲ 1 ରୁପିସ୍ ଖର୍ଚ୍ଚ କରିବେନି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 6,90,000।
690?
690।
ଆଉ ତା ପାଖରେ ଆମର ସ୍କର୍ପିଓ ଅଛି ଏସ୍ 11ରେ।
ସ୍କର୍ପିଓ S11 classic ରହିଯିବ, ପୁରା ଟପ୍ ଅଫ୍ the line ରହିଯିବ। 23 ଲାଷ୍ଟ ଗାଡ଼ି ପାଇଯିବେ ଆପଣ। ଆଉ ଗାଡ଼ି ତ ପୁରା ଡିମାଣ୍ଡରେ ଅଛି କ୍ଲାସିକ୍ ଆମର ସ୍କର୍ପିଓର। ଆଉ ପ୍ରାଇସ୍ ବି ବଢ଼ିଆ ପ୍ରାଇସ୍ରେ ନେଇପାରିବେ ରେଞ୍ଜ ମୋଟର୍ସରେ, ମାତ୍ର 14,80,000 ଟଙ୍କା ଦେଇକି ନେଇପାରିବେ ଆପଣ କ୍ଲାସିକ୍ S11।
Classic S କୋଉ ଇୟର ଥିଲା, 24ର?
23ର ଆପଣ, 23 ଲାଷ୍ଟର ଅଛି।
23 ଲାଷ୍ଟ, ଏବେ ବୋଧେ 21 କେତେ ଆସୁଛି ନା?
21 ଲକ୍ଷରୁ 22 ଲକ୍ଷ ଟଙ୍କା ପଡ଼ୁଛି ଆପଣ।
ଆଉ ଆମର କେତେ ଡିପିରେ ହବ ଭାଇ ଏଇଟା?
22 ଲକ୍ଷ। ଡିପି ୟା ଉପରେ 2 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
2000 ରେଡ଼ି ଅଛି ପୁରା?
ୟୁରିଆ ଫ୍ୟୁରିଆ ସବୁ ଅପଡେଟ୍ କରି ଦିଆଯିବ ଆପଣଙ୍କୁ।
ଚାଲିଥିଲା କେତେ?
ଚାଲିଛି ମାତ୍ର 55,000 କିଲୋମିଟର।
55।
55,000 କିଲୋମିଟର ଚାଲିଛି।
ସ୍କର୍ପିଓ ଏସ୍ ମାନେ କ୍ଲାସିକ୍ ଯୋଉମାନେ
ବହୁତ କମ୍ ଚାଲିଛି, ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ ଗାଡ଼ିର।
ଟପ୍ ମଡେଲ ପୁରା।
ପୁରା ଟପ୍ ମଡେଲ, ରନିଂ ବି ବହୁତ କମ୍ ହେଇଛି।
ତାପରେ ଫାଷ୍ଟ ଟାୟାର ଅଛି ନା?
ଫାଷ୍ଟ ଟାୟାର ବି ଗାଡ଼ିରେ ଲାଗିଛି। ଫାଷ୍ଟ ଟାୟାର ଲାଗିଛି ଗାଡ଼ିରେ।
ଏସ୍ପ୍ରେସୋଟା ଭାଇ କେବେକାର ଅଛି?
ଷ୍ଟେପିନି ବି ୟୁଜ୍ ହେଇନି ଗାଡ଼ିର।
ଏସ୍ପ୍ରେସୋ ରେଡ୍ କଲରଟା?
ଏସ୍ପ୍ରେସୋ ଆପଣଙ୍କର ରହିଯିବ 21 ମସିହାର ଗାଡ଼ି ପାଇଯିବେ, ସରି, 20 ଲାଷ୍ଟ ଗାଡ଼ି ପାଇଯିବେ। ଆପଣଙ୍କର ଭିଏକ୍ସଆଇ ପ୍ଲସ୍, ପୁରା ଟପ୍ ମଡେଲ ଗାଡ଼ିରେ ଆପଣଙ୍କ ଅଲ୍ ଟୋଟାଲ୍ କମ୍ବୋ ବି ଲାଗିଯାଇଛି ଆପଣଙ୍କର ଆସେସରିଜ୍, ସିଟ୍ କଭରଠୁ ନେଇକି ରେନ୍ ଭାଇଜରଠୁ ନେଇକି ଅଲ୍ ଫିଚର୍ସ ଲାଗିଯାଇଛି ଗାଡ଼ିରେ। ଆପଣଙ୍କର କ୍ୟାମେରା ବି ରହିଯିବ ଗାଡ଼ିରେ ଇନଷ୍ଟଲ୍ ହେଇଯାଇଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,60,000।
360?
360।
କେତେ ଡିପିରେ ହବ ଭାଇ?
ଡିପି ୟା ଉପରେ 50 60 ହଜାର, 60,000 ଟଙ୍କା ଦିଅନ୍ତୁ, 3 ଲକ୍ଷ ଟଙ୍କା ଫଣ୍ଡିଂ କରିଦେବ।
ରେଡ୍ କଲର୍ ଏସ୍ପ୍ରେସୋ ଚାହୁଁଛନ୍ତି, ନେଇକି ସିଏନଜି ଲଗେଇକି ମାଇଲେଜ ଭଲ ବାହାର କରିପାରିବେ।
ବଢ଼ିଆ ମାଇଲେଜ ଦେବ।
ତାପରେ ଆମର ଅଛି
ଆପଣଙ୍କର ମିନି ଏକ୍ସ ବି ପାଇଯିବେ ମାରୁତିର ଇଏ ଆପଣଙ୍କର।
ହାଇଟ୍ ବାଲା ଗାଡ଼ି।
ହାଇଟ୍ ବାଲା ଗାଡ଼ି।
ଭିଟାରା ବ୍ରିଜା ଅଛି, ଜେଡିଆଇ ନା କ'ଣ ଅଛି?
ଜେଡିଆଇ ପ୍ଲସ୍ ପୁରା। ଡିଜେଲ ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ, 19 ମସିହାର ଗାଡ଼ି ପାଇଯିବେ। ଆପଣଙ୍କର ଫାଷ୍ଟ ଓନର ଡିଜେଲ ପାଇଯିବେ, ମାନୁଆଲ ଗାଡ଼ି ପାଇଯିବେ। ଗାଡ଼ି ବି ଆପଣଙ୍କୁ ଆଭରେଜ ଆପଣଙ୍କୁ 20 22 ଦେଇଦେବ।
20 22।
20 22। ଆପଣଙ୍କର କମ୍ଫର୍ଟ ଏକ୍ସ ରହିବ, 3004, ପୁରା ଚଏସ୍ ନମ୍ବରରେ ବି ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 6,60,000।
660?
660।
କେବେକାର?
ଏଇଟା ଆପଣଙ୍କର 19 ରହିଯିବ।
19ର?
19ର।
ତାପରେ କ୍ରେଟା ଆପଣଙ୍କର ଦେଖିବା ପାଇଁ ମିଳିବ ଡିଜେଲ ମାନୁଆଲରେ।
ଜେଡିଆଇ ପ୍ଲସ୍ ରହିଯିବ। ଡିଜେଲ ମାନୁଆଲ ରହିଯିବ ଆପଣଙ୍କର, 2021 ଲାଷ୍ଟର ପାଇଯିବେ। ଆପଣଙ୍କର ଟପ୍ ମଡେଲ ଗାଡ଼ି ପାଇଯିବେ, ପାନୋରାମିକ୍ ସନରୁଫ୍, ଆପଣଙ୍କର diamond cut alloy wheel, push button, ଆପଣଙ୍କର ଅଲ୍ ଫିଚର୍ସ ପାଇଯିବେ ଗାଡ଼ିରେ। 0099 ଚଏସ୍ ନମ୍ବରରେ ପାଇଯିବେ ଗାଡ଼ି। ଫାଷ୍ଟ ଓନର ଡିଜେଲ ପାଇଯିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 10,50,000।
କେତେ ଚାଲିଛି?
ଚାଲିଛି ଆପଣଙ୍କର 67।
Single owner?
Single owner.
ଡିଜେଲରେ ଅଛି ନା?
ଡିଜେଲ ଅଛି।
ମାଇଲେଜ ବି ଜବରଦସ୍ତ, ରିସେଲ୍ ବି ବଢ଼ିଆ ଡିଜେଲ କ୍ରେଟାର।
ଗାଡ଼ି କଣ୍ଡିସନ୍ ବି ବଢ଼ିଆ ଅଛି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲାନ୍ତୁ।
ତା ପାଖରେ ଆମର କହିବା କିଆ ସନେଟ୍ ଭାଇ କେତେ ଆସିବ?
ସନେଟ୍ ରହିଯିବ ଆପଣଙ୍କର ଗୋଟେ ବଢ଼ିଆ ପ୍ରାଇସ୍ରେ ନେଇକି ଯାଇପାରିବେ, ମାତ୍ର 21,000, 21ର ଗାଡ଼ି ରହିଯିବ। ଟପ୍ ମଡ଼େଲ୍ ଗାଡ଼ି, ଯେଉଁଥିରେ ଆପଣଙ୍କୁ ସନରୁଫ୍, ଆଲୟ ହ୍ୱିଲ୍, ଆପଣଙ୍କ ୱାୟାରଲେସ୍ ଚାର୍ଜିଂଠୁ ନେଇକି ଅଲ୍ ଫିଚର୍ସ ଲୋଡେଡ଼ କିଆର। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 6,90,000।
690?
6,90,000।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଇନ୍ସୁରାନ୍ସ ପୁରା ନୂଆ ହେଇଛି, ଇନ୍ସୁରାନ୍ସ ପଲ୍ୟୁସନ୍ ପୁରା ଅପଡ଼େଟ୍ ଅଛି ଗାଡ଼ି। ସିଟ୍ କଭର୍ ବି ନୂଆ ଅଛି, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ପେଟ୍ରୋଲ IMT କେତେ ଆସୁଛି?
ଏଇଟା IMT ପାଇଯିବେ, ଯୋଜନାର IMTରେ ପାଇଯିବେ ଗାଡ଼ି। ମାଇଲେଜ୍ ଆପଣଙ୍କୁ ଦେଇଦେବ 16-17 କିଲୋମିଟର ଦେଇଦେବ।
16-17?
16-17।
ତା ଫୋର୍ଡ ଫିଗୋ ଆସ୍ପାୟାର ଭାଇ କେତେ ଆସିବ?
ଫୋର୍ଡ ଫିଗୋ ଆସ୍ପାୟାର ଆପଣଙ୍କର ସ୍ମଲ୍ ବଜେଟ୍ରେ ଡିଜେଲ୍ ଗାଡ଼ି ଆଉ ଅଧିକା ରନିଂ କରୁଥିବା ଗାଡ଼ି ଆପଣଙ୍କର ଡିଜେଲରେ ପାଇଯିବେ, ମାଇଲେଜ୍ ବଢ଼ିଆ ପାଇଯିବେ। ଆପଣଙ୍କର ଅଧିକା ଡେଲି ରନିଂ ଅଛି, ସ୍ମଲ୍ ବଜେଟ୍ ଗୋଟେ ହାଇଟ୍ ବାଲା ଗାଡ଼ି ନେଇଯିବେ। ଫୋର୍ଡ ଫିଗୋ ଗାଡ଼ିର ଫାଇନାଲ୍ ପ୍ରାଇସ୍ ହେଉଛି ଆପଣ ମାତ୍ର 2,70,000। 19ର ଡିଜେଲ ଫାଷ୍ଟ ଓନର ଗାଡ଼ି ପାଇଯିବେ।
2,70,000 ନା?
2,70,000।
ଡିଜେଲ?
ଡିଜେଲ ରହିଯିବ।
ମାଇଲେଜ କେତେ ଆଉଛି?
ମାଇଲେଜ 22।
ଫାଇନାନ୍ସ ହେବ?
ଫାଇନାନ୍ସ ଟ୍ରାଏ କରିବା, ଫାଇନାନ୍ସ 2 ବର୍ଷ 3 ବର୍ଷ କରିବା ପାଇଁ। ଲୋକେସନ୍ ନେଇକି ଫାଇନାନ୍ସ ହେବ। ଯଦି ଆପଣଙ୍କର 60-70 କିଲୋମିଟର ଭିତରେ ହେଉଛି, ତାହେଲେ ଫାଇନାନ୍ସ ହେଇପାରିବ।
ବୋଲେରୋ ନିଓ କେବେକାର ଅଛି ଭାଇ?
ବୋଲେରୋ ନିଓ ରହିଯିବ ଆପଣଙ୍କର 23 ମସିହାର ଗାଡ଼ି ପାଇଯିବେ, 23 ମସିହାର ଗାଡ଼ି ପାଇଯିବେ। ସରି, ଏଇଟା 22 ମସିହାର ଗାଡ଼ି ପାଇଯିବେ। ଆପଣଙ୍କର ଗାଡ଼ି ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା। ଗାଡ଼ି କଣ୍ଡିସନ୍ A1, ପୁରା ଷ୍ଟେପିନି ବି ଅନୟୁଜ୍ ଅଛି ଗାଡ଼ି। ଆପଣ ଆସି ଗାଡ଼ି ଦେଖିଲେ, ଚଲେଇଲେ ଜାଣିପାରିବେ କଣ୍ଡିସନ୍ କ'ଣ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 6,90,000।
690?
ଫୁଟକେଜ୍ ଲାଗିଯାଇଛି ଆପଣଙ୍କର ଗାଡ଼ିର। ସ୍କ୍ରାଚଲେସ୍ ଗାଡ଼ି, କମର୍ସିଆଲ ଗାଡ଼ି, ଫୁଲି ମେଣ୍ଟେନ୍ ଗାଡ଼ି। ଗାଡ଼ିରେ ଗୋଟେ ଦାଗ ପାଇବେନି ଆପଣ।
ଏଇ ଆମର କମର୍ସିଆଲ ଫିଟନେସ୍ ହରିକା ସବୁ ଭାଇ?
ଫିଟନେସ୍ ସବୁ ଅପଡ଼େଟ୍ ଅଛି।
Update।
Fitness ନଥିଲେ ଆମେ ନୂଆ କରିକି ଦେବୁ, ଇନ୍ସୁରାନ୍ସ ନଥିଲେ ବି କରେଇଦେବୁ, ଆପଣଙ୍କର ପରମିଟ୍ ବି କରେଇଦେବୁ ନଥିଲେ। କମର୍ସିଆଲ ଏଟା ନିହାତି କରିକି ଛାଡ଼ିବାକୁ ପଡ଼ିବ।
ଇଅନ୍ଟା କେବେକାର ଅଛି ଭାଇ?
ଇଅନ୍ଟା ଆପଣଙ୍କର ରହିଯିବ 2015 ମସିହାର ଗାଡ଼ି ରହିଯିବ। ପେଟ୍ରୋଲ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 1,80,000।
1,80,000ରେ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣ ସେ 50,000 ଡିପି ଦିଅନ୍ତୁ, ଆଉ ବାକି ଫାଇନାନ୍ସ କରିଦେବା।
Single owner?
Single owner.
ଇଏ ଆମର କହିବା କେତେ, 3 ବର୍ଷ 2 ବର୍ଷ ହେବ ଫାଇନାନ୍ସ?
ଏଇଟା ଆପଣଙ୍କର ହଁ, ଆରାମସେ 2 ବର୍ଷ 2.5 ବର୍ଷ କରିଦେବା।
ଛୋଟ ବଜେଟରେ ଛୋଟ EMI, ଛୋଟ ଡିପି ଗାଡ଼ି ଚାହୁଁଛନ୍ତି, ଇଅନ୍।
ବଢ଼ିଆ ହେବ ଇଅନ୍, ଆପଣଙ୍କର ବେଷ୍ଟ କଣ୍ଡିସନ୍ ହେଇଯିବ।
ତାପରେ ମାରୁତି ସୁଜୁକିର ଆମର ଗୋଟେ ଅଲ୍ଟୋ 800 ଅଛି, କେବେକାର ଅଛି ଭାଇ?
ଅଲ୍ଟୋ ରହିଯିବ ଆପଣଙ୍କର ଏଇଟା 2019 ଲାଷ୍ଟର ଗାଡ଼ି ପାଇଯିବେ। ପେଟ୍ରୋଲ VXI ରହିଯିବ। ଆଉ ଗାଡ଼ି ଆପଣଙ୍କର ବି ମାଇଲେଜ୍ ବାଲା ଗାଡ଼ି ରହିଯିବ, ଜିରୋ ମେଣ୍ଟେନାନ୍ସ ଗାଡ଼ି ରହିଯିବ। ଆଉ ମାରୁତିର ଆପଣଙ୍କର ତ ପାର୍ଟସ୍ ବି ପୁରା କମ୍ ରହିଯିବ। ପ୍ରାଇସ୍ ବି ବଢ଼ିଆ ଅଛି, 2,30,000।
2.30?
2.30।
ଇଏ ବି ଆରାମସେ 3-4 ବର୍ଷ ଫାଇନାନ୍ସ କରି ନେଇପାରିବେ।
3-4 ବର୍ଷ ଆରାମସେ କରିକି ନେଇଯାଇପାରିବେ।
ବଡ଼ ଗାଡ଼ି, ଡିଜେଲ ଗାଡ଼ି ଦରକାର ଛୋଟ ବଜେଟରେ, ଫୋର୍ଡ ଇକୋ ସ୍ପୋର୍ଟ ଦେଖିପାରୁଥିବେ। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ରହିଯିବ 2015 ଲାଷ୍ଟ ଗାଡ଼ି ପାଇଯିବେ। ଡିଜେଲ ଟପ୍ ମଡ଼େଲ୍ ଗାଡ଼ି ପାଇଯିବେ 15ର। ଗାଡ଼ିରେ ଆପଣଙ୍କର ଇଣ୍ଟେରିୟର ନେଇକି ଏକ୍ସଟେରିୟର ପୁରା ଅପଡେଟ୍, ପଲିସିଂ କରାଯିବ, ସର୍ଭିସିଂ କରି ଦିଆଯିବ ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 3,50,000।
3.50?
3.50ରେ ଡିଜେଲ ବାଲା ଗାଡ଼ି, ଦମଦାର ଗାଡ଼ି ନେଇକି ଯାଇପାରିବେ, ଫୋର୍ଡର ଇକୋ ସ୍ପୋର୍ଟସ୍।
ତାପରେ 9 ସିଟର ସ୍କର୍ପିଓ କେବେକାର ଅଛି ଭାଇ?
ସ୍କର୍ପିଓ ଅଛି ଆପଣଙ୍କର 20 ମସିହାର ଗାଡ଼ି ପାଇଯିବେ। ଆପଣଙ୍କର ରହିଯିବ ଏଇଟା ଡିଜେଲ 9 ସିଟର ରହିଯିବ। ଗାଡ଼ି ଫାଷ୍ଟ ଓନର ଗାଡ଼ି ପାଇଯିବେ। ଗାଡ଼ିର ପ୍ରାଇସ୍ ବି ରହିଯିବ ଆପଣଙ୍କୁ ମାତ୍ର 7,90,000।
7.90?
7.90।
ଆଉ ଆରାମ।
7.90ରେ ଆପଣ ରେଞ୍ଜ ମୋଟର୍ସ ନେଇକି ଯାଇପାରିବେ। ସ୍କର୍ପିଓ ଆପଣଙ୍କର S3 model. Tyre ଚାରିଟା ନୂଆ, ଇନ୍ସୁରାନ୍ସ ବା ସବୁ ଅପଡ଼େଟ୍ କରି ଦିଆଯିବ।
କେତେ ଡିପିରେ ହେବ ଭାଇ?
ଡିପି 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ହେଇଯିବ?
1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରିଦେବ।
ତାପରେ ଆମର ଗାଡ଼ି ତ ସବୁ କଲେକ୍ସନ୍ ଦେଖିଲେ ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଯଦି ଆପଣ ଜୟଦେବ ପଟୁ, ଆପଣ ବରମୁଣ୍ଡା ପଟୁ ଆସୁଛନ୍ତି, ଜୟଦେବ ବିହାର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ଡମଣା ଟ୍ରାଫିକ୍ ଆସିବେ। ଡମଣା ଟ୍ରାଫିକ୍ରୁ 500 କିଲୋମିଟର, 500 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣ ଇଣ୍ଡିଆନ୍ ଅଏଲ୍ ହେଡ଼୍ ଅଫିସ୍ ପଡ଼ିବ। ହେଡ଼୍ ଅଫିସର ବ୍ୟାକ୍ ସାଇଡ଼୍ରେ ଆପଣ ରେଞ୍ଜ ମୋଟର୍ସ।
ନମ୍ବର ଆପଣଙ୍କ ସାମ୍ନାରେ ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। କମେଣ୍ଟ କରିବାକୁ ଯେମିତି ନ ଭୁଲେ ଗାଡ଼ି କଲେକ୍ସନ୍ କେମିତି ଲାଗିଲା। ଦେଖା ଆଉ ଗୋଟେ ନୂଆ ବିପିନ ଭାଇ, ମୁଁ ରହିଲି ଆପଣ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।